Hello friends, good morning. ଆଜି ମୁଇଁ ଶିମ୍ବର ଗୋଟେ ରେସିପି ବନାମି, ଶିମ୍ବ ସନ୍ତୁଳା। ଶିମ୍ବ ନେଇଛେ ଆଉ ବାଇଗଣ ଏଇଟା ନେଇଛେ, ଏଥିରେ ଏଡ଼୍ କରମି। ପହିଲା ମୁଇଁ ଏଟାକେ ଧୋଇ କରି ବାଛିଦେମି ଆଉ ତାପରେ ବନାମି। ମୁଇଁ ବହୁତ ସିମ୍ପଲ୍ ଆଉ ସହଜ ପ୍ରୋସେସ୍ରେ ବନାମି। ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ ଆଉ କମେଣ୍ଟରେ କେନ୍ତା ଲାଗଲା ଯେ କହିବେ ମୋତେ। ଆଉ ଭଲ ଲାଗଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଦେଖୁନ୍, ମୁଁ ଏହି ପ୍ରୋସେସ୍ରେ ଏଇଟା କାଟିକରି ଧୋଇ ଦେଇଛେ। ତାପରେ ମୁଇଁ ଟିକେ ଏଇଟା ଗରମ ପାଣିରେ ଟିକେ ସିଝେଇ ଦେମି, 5 ମିନିଟ୍ ଲାଗି ସିଝେଇ ଦେମି ତାହାକେ। ତାପରେ ମୁଇଁ ଏଇଟା ଟିକେ ସିଝେଇ ଦେମି। ଏବେ ଆମର୍ ଶିମ୍ବ ସିଝିଗଲାନ, ତାପରେ ଆମେ ତାହାକେ କାଢ଼ିଦେମା। ଏବେ ଆମ ଶିମ୍ବ ସିଝି ଯାଇଛେ। ସେଥିରେ ମୁଇଁ ସନ୍ତୁଳିମି। ପିଆଜ ଗୋଟେ ବଡ଼ଟା ନେଇଛେ, କଞ୍ଚା ଲଙ୍କା ଗୋଟେ ନେଇଛେ ଆଉ ଟମାଟୋ ଦୁଇଟା ବଡ଼ ବଡ଼ଟା ନେଇଛେ। କଡ଼େଇ ଗରମ କରିଛେ, କଡ଼େଇରେ ଆମେ ତେଲ ଦେମା। ତାପରେ କଡ଼େଇ ଗରମ ହେଇଗଲାନ, ତାପରେ ଆମେ ସୋରିଷ ଗୋଟେ ଚାମଚ ଦେମା, ଜିରା ଗୋଟେ ଚାମଚ ଦେମା ଆଉ ପିଆଜ ଦେମା। ଏବେ ଆମର ପିଆଜ ହେଇଗଲା, ତାପରେ ଆମେ ରଖିଥିବା ଟମାଟୋକେ ଦେଇଦେମା। ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଦେଖୁନ୍, ଏବେ ଆମ ଟମାଟୋଟା ସିଝିଗଲାନ। ଏଥିରେ ଆମେ କିଛି ମସଲା ୟୁଜ୍ ନି କରବା, ଖାଲି ସନ୍ତୁଳି ଦେମି। ଦେଖୁନ୍, ତାପରେ ଆମେ ସିଝିଲା ଶିମ୍ବକେ ଦେଇଦେମା ଆଉ ତାପରେ ଆମେ ଭାଜିଦେମା ଏଟାକେ। ବହୁତ ହି ସିମ୍ପଲ୍ ଷ୍ଟାଇଲ୍ରେ କରୁଛେ, ସହଜ ଆଉ ସିମ୍ପଲ୍। ତାପରେ ଆମେ ଏଟାକେ 10 ମିନିଟ୍ ଭାଜିଦେମା। ଏବେ ଆମ ଶିମ୍ବ ସନ୍ତୁଳା ରେଡ଼ି ହେଇଗଲା। ତାପରେ ଆମେ ଲାଷ୍ଟକେ ଧନିଆ ପତ୍ର ଟିକେ ଦେମା, ତାର ସ୍ମେଲଟା ବହୁତ ଭଲ ହେବ। ଏବେ ମୁଇଁ ପ୍ଲେଟ୍କେ କାଢ଼ିଦେମି ଆମର ଶିମ୍ବ ସନ୍ତୁଳା। ଏବେ ଆମର ରେଡ଼ି ହେଇଗଲା ଆମର ସିମ୍ପଲ୍ ଶିମ୍ବ ସନ୍ତୁଳା।